ସମସ୍ତଙ୍କୁ ସାବିତ୍ରୀ ଲାଗି କୀନର ଆଖଡ଼ା ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯିଏ ଯେଉଁ ମନବାଞ୍ଛା ନେଇକି ସାବିତ୍ରୀ ବ୍ରତ ଆଜି ପାଳନ କରୁଛନ୍ତି, ତାଙ୍କର ସେ ମନବାଞ୍ଛା ପୂରଣ ହେଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ଖାସ କରିକି ଆମ ହିନ୍ଦୁ ଧର୍ମ ତଥା ସନାତନ ଧର୍ମରେ ଗୋଟେ ବହୁତ ବଡ଼ କଥା। ପ୍ରତ୍ୟେକଟି ମହିଳା ନିଜକୁ ସାବିତ୍ରୀ ବୋଲି କହେ। ନିଜ ସ୍ୱାମୀ ଏବଂ ନିଜ ସଂସାରର ଶୁଭ ମନାସିକି ତାଙ୍କର ଦୀର୍ଘାୟୁ କାମନା କରିକି ଏ ବ୍ରତଟି ପାଳନ କରାଯାଏ। ତ ସେମିତି ଆମେମାନେ କାହିଁ କେତେ କାଳରୁ, ଯେହେତୁ ଆମ ପାଖରେ ଆମ ପରିବାର ରୁହେନି, ଆମେ ସମାଜରୁ ବାଛନ୍ଦ ହେଇକି ରହୁଥିଲୁ, ଆମମାନଙ୍କର ଦାୟିତ୍ୱ ଗୁରୁ ନେଉଥିଲେ। ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି, ସିଏ ଆମ ପାଇଁ ଗୁରୁ, ମା, ବାପା, ସ୍ୱାମୀ, ଭାଇ, ଭଉଣୀ ସବୁକିଛି। ତେଣୁ ତାଙ୍କର ଦୀର୍ଘାୟୁ ଆଉ ତାଙ୍କ ସୁସ୍ଥତା କାମନା କରିକି ଆମେମାନେ ଏ ବ୍ରତଟି ରଖୁ।
ଆପଣଙ୍କର ପୂଜା ବିଧିଟା କେମିତି?
ଆପଣମାନେ ଦେଖୁଥିବେ, ଆମ ପୂଜାବିଧି ପୁରା ସ୍ୱତନ୍ତ୍ର ଭାବରେ ନିଆରା। ଏଠି ଗୁରୁ ପୂଜନ ହୁଏ, ବଟବୃକ୍ଷ ପୂଜନ ହୁଏ, ତ୍ରିନାଥ ଦେବତାଙ୍କୁ ପୂଜା କରାଯାଏ, ମା ଅନସୂୟା ଆଉ ସାବିତ୍ରୀଙ୍କୁ ପୂଜା କରାଯାଏ। ଆଉ ତାପରେ ଦିନସାରା ଆମେମାନେ ସମସ୍ତେ ବ୍ରତ ରଖିଥାଉ। ସନ୍ଧ୍ୟାବେଳେ ଗୁରୁ ଆମମାନଙ୍କର ବ୍ରତ ଭାଙ୍ଗନ୍ତି, ଖାଇବାକୁ ଦିଅନ୍ତି। ତାପରେ ଆମେ ଆଜ୍ ୟୁଜୁଆଲ୍ ନର୍ମାଲ୍।
ଏ ପବିତ୍ର ବ୍ରତର
ଆମର ପ୍ରତ୍ୟେକଟି ଗୁରୁ ତା ଶିଷ୍ୟ ମୁଣ୍ଡରେ ସିନ୍ଦୁର ପିନ୍ଧେଇଥାଏ, ତା ମାଙ୍ଗ ଭରିଥାଏ। ସେ କେଉଁ ଧର୍ମର କିଏ, କେଉଁ ଜାତିର ବି ହେଇଥାଉ, ଆମମାନଙ୍କ ଭିତରେ ଗୁରୁ ହେଉଛି ସବୁକିଛି। ସେଥିଲାଗି ଗୁରୁଙ୍କ ମଥାରୁ ଆମେମାନେ ସିନ୍ଦୁର ପିନ୍ଧିଥାଉ।
ଗୋଡ଼ ଧୁଆ ପ୍ରୀତିଟା
ଏ ଗୁରୁ ପୂଜା ଯେମିତି ଆମେମାନେ ପ୍ରତ୍ୟେକ ଗୁରୁକୁଳ ଆଶ୍ରମରେ ଦେଖିବା, ଗୁରୁ ଶିଷ୍ୟମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି, ସେମିତି ଗୁରୁଙ୍କର ପୂଜା କରାଯାଏ।
ଆଜି କ'ଣ ଆହାର କରିବେ?
ଆଜି ଫଳ, ମୁଗ, ଯାହା ଯାହା ଖାଉ ଆମେ, ଫ୍ରୁଟ୍ସ।
ଆଜି ଓଡ଼ିଶା କୀନର ଆଖଡ଼ା ତରଫରୁ ଇଏ ପବିତ୍ର ସାବିତ୍ରୀ ପୂଜା ଏବଂ ପବିତ୍ର ଏ ସାବିତ୍ରୀ ଅମାବାସ୍ୟାଟି ବହୁତ ଧୁମଧାମରେ ପ୍ରତ୍ୟେକଟି କିନ୍ନରମାନେ ଆସିକି ଏଠି ପାଳନ କରିଥାଉ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗର ଭେଦଭାବ ଥାଏ, କେବଳ ଥାଏ ହସ ଖୁସି। ଲାଲି ଟୁକଟୁକ ଅଳତାରେ ଗୁରୁମାନଙ୍କ ପାଦରେ ତାଙ୍କ ଚେଲାମାନେ ସଜେଇ ଦିଅନ୍ତି। ଭୋଗ ସମର୍ପଣ ଥାଏ ବଟବୃକ୍ଷଙ୍କୁ। ମହାବିଷ୍ଣୁ ସେ ଗୋଟିଏ ଜଗତର ଦାତା, ଦାତା ବିଷ୍ଣୁଙ୍କୁ ପୂଜା କରି ଆରାଧନା ବ୍ରତ ପାଳନ ହୁଏ। କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି, କିଛି କିନ୍ନର ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି। ଆଉ ପବିତ୍ର ଏଇ ପୂଜାଟି ସମର୍ପଣ ହୋଇଥାଏ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଉପଲକ୍ଷେ। ଏବଂ ଏଠାରେ ଭୋଗ ଥାଏ, ସମସ୍ତଙ୍କର ଯାଚନା ନଡ଼ିଆ ଥାଏ ଏବଂ ଲାଲି ସିନ୍ଦୁର ଥାଏ, ଶଙ୍ଖା ଥାଏ। ବହୁତ ଖୁସିରେ ସବୁ କିନ୍ନର ପବିତ୍ର ବ୍ରତଟିକୁ ବହୁତ ଖୁସି ଆନନ୍ଦରେ ବାନ୍ଧନ୍ତି। କାହିଁକି ନା କଥାରେ ଅଛି, ଯେକୌଣସି କିନ୍ନର ଖୁସିରେ ଯଦି କାହାକୁ ସିନ୍ଦୁର ଦିଏ, ଫୁଲ ଦିଏ, ଆଶୀର୍ବାଦ ଦିଏ, ତାର କଲ୍ୟାଣ ହୁଏ। ଗର୍ଭବତୀ ମହିଳା ଗର୍ଭଧାରଣ କରେ ଏବଂ କୌଣସି ଯଦି ଅସୁବିଧାରେ ଥିବେ ଦାମ୍ପତ୍ୟ, ଆମଠୁ ନେଇ ସିନ୍ଦୁର ସେମାନେ ସୁଖରେ ରୁହନ୍ତି। ଆମ ପୂଜାଟି ପ୍ରତ୍ୟେକ ଲୋକର ହିତ ପାଇଁ ଥାଏ। ପୂଜାଟି ପବିତ୍ର ପୂଜା, ଯେଉଁଥିରେ ସବୁ ଗୁରୁ ଚେଲା ବହୁତ ଧୁମଧାମରେ ପୂଜା କରନ୍ତି। ନବବସ୍ତ୍ର ପିନ୍ଧି ଏବଂ ଲାଲ ଟୁକଟୁକ ଅଳତା ପିନ୍ଧି ସିନ୍ଦୁରରେ ଟହଟହ ଦିଶିଥାନ୍ତି।
ବିବାହିତା ନାରୀ ସାବିତ୍ରୀ ବ୍ରତ
ଆମେ ସମସ୍ତେ ଆଜୀବନ ବିବାହିତା। ଯେବେଠୁ ଆମର କୀନର ସମାଜ ଅଛି, ଆମେମାନେ ପୂଜା କରିଛୁ। ଜୀବନର ଶେଷ ପର୍ଯ୍ୟନ୍ତ ଆମେ ହେଉଛୁ ସବୁବେଳେ ସଦା ସୁହାଗନ। ଆମ ମଥାରେ ସିନ୍ଦୁର ଯେତେ ପର୍ଯ୍ୟନ୍ତ ଆମ ଜୁଇ ନ ଜଳେ, ସେତେ ପର୍ଯ୍ୟନ୍ତ ସିନ୍ଦୁର ଲିଭେନି। ଜୁଇ ଯିବା ପୂର୍ବରୁ ଜୁଇରେ ମଧ୍ୟ ସିନ୍ଦୁର ଦେଇ, ଲାଲି ଶାଢ଼ୀ ଦେଇ, ଶଙ୍ଖା ଦେଇ ଆମକୁ ଜୁଇ ଦାନ କରାଯାଏ, ଯାହାଫଳରେ ଆମ ଆତ୍ମା ମୁକ୍ତି ପାଇଥାଏ।